ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ ଜଣାଉଛି ଆଜିର ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ବ୍ଲଗ୍ଟି ବହୁତ ଇମ୍ପୋର୍ଟାଣ୍ଟ ହେବ। ବ୍ଲଗ୍ରେ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ମୁଁ କଥା ହେବି। ତେଣୁ ବ୍ଲଗ୍କୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଶେଷରେ କେମିତି କ'ଣ ଲାଗିବ, ଆପଣ ନିହାତି କମେଣ୍ଟ ସେକ୍ସନ୍ ଜଣାଇଦେବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସୋ ଠିକ୍ ଅଛି ସାଙ୍ଗମାନେ, ଆଜିର ଯେଉଁ ଟପିକ୍ ଉପରେ ମୁଁ କଥା ହେବି, ସେଇଟା ହେଉଛି ଆପଣମାନେ କେମିତି କ'ଣ ଆପଣଙ୍କ ଜର୍ଣ୍ଣି ଷ୍ଟାର୍ଟ କରିବେ ୟୁଟ୍ୟୁବରେ। ତ ୟୁଟ୍ୟୁବରେ ଆପଣମାନଙ୍କୁ ଷ୍ଟାର୍ଟ କରିବାକୁ ହେଲେ ଆପଣମାନଙ୍କୁ ପ୍ରଥମେ କ'ଣ କରିବାକୁ ପଡ଼ିବ ନା, ଆପଣମାନଙ୍କୁ ଗୋଟେ ଚ୍ୟାନେଲ୍ କ୍ରିଏଟ୍ କରିବାକୁ ପଡ଼ିବ, ଯେଉଁଟାକି ଆପଣମାନଙ୍କ ପାଖରେ ଅଲରେଡ଼ି ଥିବ। ଯଦି ବି ନଥିବ, ଆପଣମାନେ କେମିତି କ'ଣ ତାକୁ କ୍ରିଏଟ୍ କରିବେ ନା, ଆପଣଙ୍କ ଜିମେଲ୍ ଥ୍ରୋରେ କ୍ରିଏଟ୍ କରିପାରିବେ। ଆଉ ଯଦି ଆପଣମାନେ ନ ଜାଣିପାରୁଛନ୍ତି କେମିତି କ୍ରିଏଟ୍ କରିବେ, ଭାଇ, ୟୁଟ୍ୟୁବରେ ଆପଣମାନେ ସର୍ଚ୍ଚ କରିଦେବେ, ବହୁତ ସାରା ଭିଡ଼ିଓ ଆସିବ। ଏମିତି ବହୁତ ସାରା ଭିଡ଼ିଓ ଆସିବ କେମିତି କ'ଣ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନେ କ୍ରିଏଟ୍ କରିବେ। ତ ସେଇଟା ଆପଣମାନେ ଦେଖିକି ନିହାତି ଆପଣମାନେ ଗୋଟେ ଚ୍ୟାନେଲ୍କୁ କ୍ରିଏଟ୍ କରିପାରିବେ। ଆଉ ତା'ର ଯେଉଁ ଆପଣମାନେ ପଛରେ ବ୍ୟାନର୍ ଲାଗିଥିବ କି ଲୋଗୋ ଅଛି, ସେଇଟା ବି ନିହାତି ଆପଣମାନେ ୟୁଟ୍ୟୁବରେ ସର୍ଚ୍ଚ କରିକି କେମିତି କ'ଣ, ବହୁତ ସାରା ୟୁଟ୍ୟୁବର ଅଛନ୍ତି ଯେଉଁମାନେ କି ସେସବୁ ଟପିକ୍ ଉପରେ ଭିଡ଼ିଓ ଅଲରେଡ଼ି ଛାଡ଼ି ସାରିଛନ୍ତି ୟୁଟ୍ୟୁବରେ। ତେଣୁ ଆପଣମାନେ ତାକୁ ଦେଖିକି ଆପଣମାନେ ସବୁ ସେଟଅପ୍ କରିପାରିବେ। ପୁରା ଭଲସେ ଆଗରେ ଗୋଟେ ଚ୍ୟାନେଲ୍ ସେଟଅପ୍ କରନ୍ତୁ। ତାପରେ ଆପଣମାନେ କ'ଣ କରିବେ ନା, ଆପଣମାନେ ଟପିକ୍ ଖୋଜିବେ କି କେଉଁ ଟପିକ୍ ଉପରେ ଆପଣମାନେ ବ୍ଲଗ୍ କରିବେ କି ରିଲ୍ସ କରିବେ, ସର୍ଟ ଭିଡ଼ିଓ କରିବେ, କିଛି ବି ଆପଣମାନେ ଭିଡ଼ିଓ ଯଦି କରିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି ବା ଫେସବୁକ୍ ୟୁଟ୍ୟୁବରୁ ଯଦି ସକ୍ସେସ୍ ପାଇବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତାହେଲେ ଆପଣମାନେ କ'ଣ କରିବେ ନା, ଟପିକ୍ ଚୁଜ୍ କରିବେ, ଯେଉଁ ଟପିକ୍ କି ଆପଣମାନଙ୍କୁ ଲାଗିବ କି ଆପଣମାନେ କରିପାରିବେ। ଆଉ ସବୁବେଳେ ଚେଷ୍ଟା କରିବେ ଅରିଜିନାଲ୍ ଟପିକ୍ କରନ୍ତୁ ବା ଅରିଜିନାଲ୍ କଣ୍ଟେଣ୍ଟ ରେଡ଼ି କରନ୍ତୁ, ଯେଉଁଟାକି ଆପଣମାନେ ୟୁଟ୍ୟୁବରୁ ଛାଡ଼ିଲେ ୟୁଟ୍ୟୁବରେ ଯେଉଁ କ୍ରାଇଟେରିଆ ଅଛି ବା ୟୁଟ୍ୟୁବରେ ଆପଣଙ୍କ ଯେଉଁ ଭିଡ଼ିଓ ଅଛି, ଭ୍ୟୁ ଅଧିକ ଆସିବ ଏବଂ ୱାଚ୍ ଟାଇମ୍ ବଢ଼ିବ। ତା ସହିତ ଆପଣଙ୍କର ଯେଉଁ କ୍ରାଇଟେରିଆ ଜଲ୍ଦି କମ୍ପ୍ଲିଟ୍ ହେଇଯିବ। ତେଣୁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଆପଣଙ୍କୁ ଟପିକ୍ ଭଲ ଖୋଜିବାକୁ ପଡ଼ିବ। ଯଦି ଆପଣମାନେ ଚାହୁଁଛନ୍ତି ଟପିକ୍ କ'ଣ କ'ଣ ଆପଣମାନେ ଡିସାଇଡ଼୍ କରିପାରୁନାହାନ୍ତି, ମୁଁ ଆପଣଙ୍କୁ କିଛି ଟପିକ୍ କହୁଛି, ଯେଉଁଟାକୁ ଆପଣମାନେ ନୋଟ୍ କରିପାରିବେ ଏବଂ ଆପଣମାନେ ମନେ ରଖିପାରିବେ, ଯେଉଁ ଟପିକ୍ ଥ୍ରୋରେ ଆପଣମାନେ ଆପଣଙ୍କ କଣ୍ଟେଣ୍ଟ ରେଡ଼ି କରିପାରିବେ ବା ଭିଡ଼ିଓ ବନେଇ ପାରିବେ। ତ ସେଇଟା ହେଉଛି ସାଙ୍ଗମାନେ, ମୁଁ ତିନିଟା କହିବି, ବେଶୀ କହିବିନି। ଆଜି ପାଇଁ ତିନିଟା କହିବି। ଆପଣମାନେ ସବୁବେଳେ ମୋ ପ୍ରୋଫାଇଲ୍, ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଯାଇକି ଦେଖିପାରିବେ। ଅନ୍ୟ ଭିଡ଼ିଓରେ ବି ମୁଁ ଏଇ ସବୁ ୟୁଟ୍ୟୁବରେ କହିଛି କି କେଉଁ କେଉଁ ଟପିକ୍ ଉପରେ ଆପଣ କଲେ ଆପଣଙ୍କର ଯେଉଁ ଭ୍ୟୁ ଆସିବ ବା ଆପଣଙ୍କର ଇଜି ହେବ, ଯେଉଁଥିରେ କି ଆପଣମାନେ ସକ୍ସେସ୍ ପାଇପାରିବେ ୟୁଟ୍ୟୁବରେ। ତ ପ୍ରଥମେ ଟପିକ୍ ହେଉଛି ଭାଇ, ଡେଲି ଲାଇଫ୍ ବ୍ଲଗ୍। ଆପଣମାନେ ବହୁତ ସାରା ୟୁଟ୍ୟୁବର ଦେଖିଥିବେ, ବହୁତ ବଡ଼ ବଡ଼ ୟୁଟ୍ୟୁବର ଅଛନ୍ତି ଯେଉଁମାନେ କି ଡେଲି ଲାଇଫ୍ ବ୍ଲଗ୍ରେ ଭିଡ଼ିଓ କରୁଛନ୍ତି ଏବଂ ୟୁଟ୍ୟୁବରେ ସେମାନେ ସକ୍ସେସ୍ ପାଇସାରିଛନ୍ତି ଅଲରେଡ଼ି। ତ ଆପଣମାନେ ନିଜେ ବି ତାଙ୍କର ଭିଡ଼ିଓ ଦେଖୁଥିବେ, ସେମାନେ କେମିତି କ'ଣ କରୁଛନ୍ତି ଡେଲି ଲାଇଫ୍ରେ, କ'ଣ କଲେ ଆଜି, କ'ଣ କଲେ, କୁଆଡ଼େ ଗଲେ ଆଜି, କିଏ ରିଲେଟିଭ୍ ଆସିଲେ, ଆଜି କ'ଣ ଘରେ ହେଲା, ଭାଇ ଏତିକି। ଆଉ ଡେଲି ଲାଇଫ୍ ମାନେ ଆପଣଙ୍କ ଲାଇଫ୍ରେ ଯାହା ବି ଘଟୁଛି ସବୁ, ସେଗୁଡ଼ା ଆପଣମାନେ ରେକର୍ଡ଼ କରନ୍ତୁ, ଏଡ଼ିଟ୍ କରନ୍ତୁ ଏବଂ ୟୁଟ୍ୟୁବରେ ଛାଡ଼ି ଦିଅନ୍ତୁ। ଦେଖିବେ ଆପଣଙ୍କର ଭ୍ୟୁ ଆସିବ ଏବଂ ଆପଣଙ୍କ ଯେଉଁ ଚ୍ୟାନେଲ୍ ଅଛି ଗ୍ରୋ ହେବ। କିନ୍ତୁ ଆପଣଙ୍କୁ ଗୋଟେ କାମ କରିବାକୁ ପଡ଼ିବ, ରେଗୁଲାର କଣ୍ଟେଣ୍ଟ ଛାଡ଼ିବାକୁ ପଡ଼ିବ, ରେଗୁଲାର ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରିବାକୁ ପଡ଼ିବ, ଟାଇମିଂ ଅନୁସାରେ ଭିଡ଼ିଓ ଅପଲୋଡ଼ କରିବାକୁ ପଡ଼ିବ। ତା'ର ଟ୍ୟାଗ୍ସ ଆପଣଙ୍କୁ ୟୁଜ୍ କରିବାକୁ ପଡ଼ିବ। କେଉଁ କେଉଁ ଟ୍ୟାଗ୍ସ ୟୁଜ୍ କଲେ ଆପଣଙ୍କ ଭିଡ଼ିଓ ଭ୍ୟୁ ଅଧିକ ଆସିବ, ଲୋକଙ୍କ ପାଖରେ ଆପଣଙ୍କ ଯେଉଁ ଭିଡ଼ିଓ ଅଛି ଲୋକଙ୍କ ପାଖରେ ପହଞ୍ଚିବ। ସାଙ୍ଗମାନେ, ଥଣ୍ଡା ହେଇଯାଇଛି, ତେଣୁ କଥା କହିବାରେ ଟିକେ ଅସୁବିଧା ହେଉଛି, ଆଉ କ୍ଷମା କରିଦେବେ। ତ ଫାଷ୍ଟ ହେଇଗଲା ଆମର ଡେଲି ଲାଇଫ୍ ବ୍ଲଗ୍। ତ ଡେଲି ଲାଇଫ୍ ବ୍ଲଗ୍ ପରେ ସେକେଣ୍ଡ ହେଉଛି ଆମର ରେସିପି। ତ ଆପଣମାନଙ୍କୁ ଜଣାଥିବ, ଘରେ ଘରେ ସମସ୍ତଙ୍କର ଭାଇ ରୋଷେଇ ନହେଲେ ତ ଆପଣମାନେ ନ ଖାଇଲେ ବଞ୍ଚିବେ କେମିତି? ତେଣୁ ରୋଷେଇ ତ ନିହାତି ହେଉଥିବ। ତେଣୁ ରୋଷେଇ ଭିଡ଼ିଓକୁ ଆପଣମାନେ ଆପଣଙ୍କ କଣ୍ଟେଣ୍ଟରେ ୟୁଜ୍ କରିପାରିବେ। ଯେମିତିକି ଆଜି କ'ଣ ରୋଷେଇ ହେଲା, ତାକୁ ସୁଟ୍ କରିକି ଆପଣମାନେ ଭିଡ଼ିଓ କରିକି, ଏଡ଼ିଟ୍ କରିକି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ପୋଷ୍ଟ କରିପାରିବେ ବା ସେୟାର କରିପାରିବେ, ଛାଡ଼ିପାରିବେ। ଆଉ ଦୁଇରେ ଆପଣମାନେ ଟ୍ରାଏ କରନ୍ତୁ, ଯେତେ ପାରିବେ ସେତେ କ୍ୱାଣ୍ଟିଟି ଛାଡ଼ନ୍ତୁ। ମାନେ ନୂଆ ନୂଆ ଯଦି ଆପଣମାନେ ଷ୍ଟାର୍ଟ କରୁଛନ୍ତି ନା, ଭିଡ଼ିଓ ଟିକେ ଅଧିକ ଛାଡ଼ନ୍ତୁ। ତା ନୁହଁ ଯେ ଭାଇ ଗୋଟିଏ ଟାଇମ୍ରେ, ମାନେ ଏବେ ଛାଡ଼ିଲି, ଧର ସପୋଜ୍ ମୁଁ ଏବେ ଛାଡ଼ୁଛି ଭିଡ଼ିଓ, ଏକା ଚାରିଟା ଭିଡ଼ିଓ ଛାଡ଼ିଦେବି ବା ସେମିତି ନୁହଁ। ଏବେ ଛାଡ଼ିଲେ ପୁଣି ଦୁଇ ପହରକୁ ଗୋଟେ ଛାଡ଼ିବେ, ସନ୍ଧ୍ୟାରେ ଗୋଟେ ଛାଡ଼ିବେ, ଏମିତି ଡେଲି ଦୁଇଟା ତିନିଟା ଏମିତି ଭିଡ଼ିଓ ଛାଡ଼ନ୍ତୁ। ସର୍ଟ ଭିଡ଼ିଓ ହେଇଯାଉ ବା ଲଙ୍ଗ୍ ଭିଡ଼ିଓ, ଗୋଟିଏ କି ଦୁଇଟା ଛାଡ଼ନ୍ତୁ। ସର୍ଟ ଭିଡ଼ିଓ ତିନିଟା ଖଣ୍ଡେ ଛାଡ଼ନ୍ତୁ, ଡେଲି ଛାଡ଼ନ୍ତୁ। ଯଦି ଟାଇମ୍ ନ ହେଉଛି, ତ ଆପଣ ଗୋଟିଏ କାମ କରିପାରିବେ କି ଡେଲି ଗୋଟିଏ ରିଲ୍ସ, ସରି, ଗୋଟିଏ ସର୍ଟ, ଗୋଟିଏ ଲଙ୍ଗ୍ ଭିଡ଼ିଓ ଏମିତି ଛାଡ଼ିପାରିବେ। ତ ଆପଣମାନେ ରେସିପି ଉପରେ ବି ଭାଇ ବ୍ଲଗ୍ କରିପାରିବେ। ରେସିପି ଉପରେ ବହୁତ ସାରା ଭିଡ଼ିଓ ଆପଣମାନେ ଦେଖିପାରୁଥିବେ। ତାଙ୍କ ଭିଡ଼ିଓ ଦେଖିକି ଆପଣମାନେ ଶିଖିପାରିବେ କେମିତି କ'ଣ ସେମାନେ ଭିଡ଼ିଓ ବନାଉଛନ୍ତି ବା ରେସିପିରେ କେମିତି କ'ଣ ସେମାନେ ଭିଡ଼ିଓକୁ ଦେଖାଉଛନ୍ତି, ଆପଣ ତାଙ୍କର ଯେଉଁ ସୁଟିଂ ହେଉଛି କେମିତି କ'ଣ କରୁଛନ୍ତି, ସେଇଟା ବି ଆପଣମାନେ ସେଇଟା ଦେଖିକି ଶିଖିପାରିବେ। କିନ୍ତୁ ମୁଁ ଆପଣଙ୍କୁ ଟପିକ୍ କହିଦେଉଛି କି ଏଇ ଏଇ ଟପିକ୍ ଉପରେ ଆପଣମାନେ ଭିଡ଼ିଓ କଲେ ଆପଣଙ୍କୁ ଇଜି ହେବ, ଆପଣଙ୍କୁ କିଛି ମେହନତ କରିବାକୁ ପଡ଼ିବନି ଏବଂ ଆପଣଙ୍କର ଯେଉଁ ଭ୍ୟୁ ଆସିବ। କାହିଁକିନା ଏସବୁ ଭାଇରାଲ୍ ଟପିକ୍ ଭାଇ, ବହୁତ ଟ୍ରେଣ୍ଡିଂରେ ଚାଲିଛି। ଡେଲି ଲାଇଫ୍ ବ୍ଲଗ୍ ହେଇଗଲା, ରେସିପି ହେଇଗଲା। ଥାର୍ଡ଼ରେ ଯେଉଁଟା କହୁଛି, ସେଇଟା ଆହୁରି ଭାଇରାଲ୍ ଚାଲିଛି, କାହିଁକିନା ସେଇଟା ଦେଖିବା ପାଇଁ ବହୁତ ଲୋକ ଇଣ୍ଟରେଷ୍ଟେଡ଼ ଥାନ୍ତି। ସେଇଟା ହେଉଛି ସାଙ୍ଗମାନେ ଟ୍ରାଭେଲ୍ ବ୍ଲଗ୍। ଯଦି ଆପଣମାନେ ବୁଲିବା ପାଇଁ ଭଲ ପାଆନ୍ତି ବା ବହୁତ ସାରା ଜାଗାକୁ ଆପଣମାନେ ଟ୍ରାଭେଲ୍ କରନ୍ତି, ବୁଲନ୍ତି, ଭିଜିଟ୍ କରନ୍ତି, ତାହେଲେ ଆପଣମାନେ ଭିଜିଟ୍ କରିବା ସହିତ ସିମ୍ପଲ୍ ସିମ୍ପଲ୍ ଆପଣମାନେ କ'ଣ କରିପାରିବେ ନା ତାକୁ ସୁଟ୍ କରିପାରିବେ। ଆପଣଙ୍କ ପାଖରେ ସ୍ମାର୍ଟଫୋନ୍ ଥିବ, ମୋବାଇଲ୍ ଥିବ, ତ ମୋବାଇଲ୍ କ୍ୟାମେରା ନହେଲେ ବି ଚଳିବ ଭାଇ। ଆପଣମାନେ ଯଦି ସ୍ମାର୍ଟଫୋନ୍ ନିହାତି ଆପଣମାନେ, ଆଜିକାଲି ତ ସମସ୍ତଙ୍କର ସ୍ମାର୍ଟଫୋନ୍ ଅଛି, ତେଣୁ ସ୍ମାର୍ଟଫୋନ୍ ଥ୍ରୋରେ ଆପଣମାନେ, ମୋବାଇଲ୍ ଥ୍ରୋରେ ଆପଣମାନେ କ'ଣ କରିବେ ନା ତାକୁ ଭିଡ଼ିଓ ରେକର୍ଡ଼ କରନ୍ତୁ, ଏଡ଼ିଟ୍ କରନ୍ତୁ ଏବଂ ଆପଣଙ୍କ ଯେଉଁ ଚ୍ୟାନେଲ୍ ଅଛି, ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ସେଥିରେ ଅପଲୋଡ଼ କରନ୍ତୁ। ତ ଆପଣମାନେ ଅପଲୋଡ଼ କରିବା ଟାଇମ୍ରେ ସବୁବେଳେ ଟ୍ୟାଗ୍ସ ୟୁଜ୍ କରନ୍ତୁ, ଯେଉଁ ତାର ହ୍ୟାସଟ୍ୟାଗ୍ ଅଛି ସେଗୁଡ଼ା ସବୁ ୟୁଜ୍ କରନ୍ତୁ। ଆପଣମାନେ ଧୀରେ ଧୀରେ ଶିଖିଯିବେ, କାହିଁକିନା ରେଗୁଲାର କାମ କଲେ ଆପଣଙ୍କୁ ନଲେଜ୍ ଆସିଯିବ କେମିତି କ'ଣ ପୋଷ୍ଟ କରାଯାଏ, ଥମ୍ବନେଲ୍ କେମିତି କ'ଣ ଲଗାଯାଏ। ଆଉ ଥମ୍ବନେଲ୍ ବି ସାଙ୍ଗମାନେ ଆପଣମାନେ ଅନ୍ୟର ଯେଉଁ ବଡ଼ ବଡ଼ ୟୁଟ୍ୟୁବର ଅଛନ୍ତି, ଯେଉଁଟାକି ଟେକ୍ ରିଲେଟେଡ଼ ସେମାନେ କୁହନ୍ତି କି କେମିତି କ'ଣ ଥମ୍ବନେଲ୍ ଲଗାଇବେ, ଚ୍ୟାନେଲ୍ କ୍ରିଏଟ୍ କରିବେ, ବ୍ୟାନର୍ କ୍ରିଏଟ୍ କରିବେ, ସେ ସବୁ ସାଙ୍ଗମାନେ ବହୁତ ସାରା ଯେଉଁ ୟୁଟ୍ୟୁବର ଅଛନ୍ତି, ସେମାନେ ଅଲରେଡ଼ି ଭିଡ଼ିଓ ସେମାନେ ଅପଲୋଡ଼ କରିସାରିଛନ୍ତି। ତାଙ୍କ ଭିଡ଼ିଓ ଦେଖନ୍ତୁ ଏବଂ ଆପଣଙ୍କର ବି ଯେଉଁ ଟ୍ୟାଗ୍ସ କେମିତି ଲଗାଇବେ, ସେସବୁ ଆପଣମାନେ ୟୁଜ୍ କରିପାରିବେ। ଆଉ ଧୀରେ ଧୀରେ ଆପଣଙ୍କୁ ନଲେଜ୍ ଆସିଯିବ କେମିତି କ'ଣ କରିବେ, କେମିତି କ'ଣ ନାହିଁ। ତ କ'ଣ କ'ଣ ଆପଣମାନେ ଆଉ ଦୁଇରେ ଗୋଟେ ମେନ୍ ଇମ୍ପୋର୍ଟାଣ୍ଟ କଥା ସାଙ୍ଗମାନେ, ଆପଣମାନେ ଖାଲି କଣ୍ଟେଣ୍ଟ କି ଭିଡ଼ିଓ ଅପଲୋଡ଼ କଲେ ହେବନି, ଆପଣମାନଙ୍କୁ ଯେଉଁ ୟୁଟ୍ୟୁବ୍ର କ୍ରାଇଟେରିଆ ଅଛି ତାକୁ ବି ଫଲୋ କରିବାକୁ ପଡ଼ିବ। ୟୁଟ୍ୟୁବ୍ର ଯେଉଁ ପଲିସି ଅଛି ତାକୁ ବି ଫଲୋ କରିବାକୁ ପଡ଼ିବ। ଯେମିତିକି ଆପଣମାନେ ଅନ୍ୟର ଭିଡ଼ିଓ କେବେ ବି, ସାଙ୍ଗମାନେ ଏଇଟା ମନେ ରଖନ୍ତୁ, ଆପଣମାନେ କମ୍ କ୍ୱାଣ୍ଟିଟିରେ ଭିଡ଼ିଓ ଅପଲୋଡ଼ କରନ୍ତୁ, କିନ୍ତୁ ଅନ୍ୟର କେବେ କାହାର ଭିଡ଼ିଓ ବା ମୁଭିର ଯେଉଁ କ୍ଲିପ୍ସ ଅଛି ତାକୁ କଟ୍ କରିକି ଆପଣମାନେ ଆପଣଙ୍କ ଚ୍ୟାନେଲରେ କେବେ ବି ପୋଷ୍ଟ କରନ୍ତୁନି, କେବେ ବି ଅପଲୋଡ଼ କରନ୍ତୁନି। ଥରେ ଭାଇ କପିରାଇଟ୍ ଆସିଯିବ ମାନେ ଆପଣଙ୍କ ଚ୍ୟାନେଲ୍ ବର୍ବାଦ ହେଇଯିବ। ତେଣୁ ଆପଣମାନେ ଯଦି ସକ୍ସେସ୍ ପାଇବା ପାଇଁ ଚାହୁଁଛନ୍ତି ନା, ତାହେଲେ ଆପଣମାନେ କ'ଣ କରିବେ ନା ଅରିଜିନାଲ୍ ସବୁବେଳେ ନିଜ ଫେସ୍ ଦେଖାନ୍ତୁ ଭାଇ, କାହିଁକିନା ଗ୍ରୋ ଯେବେ ହେବ ନା, ତେବେ ଆପଣଙ୍କ ଫେସ୍ର ଭ୍ୟାଲୁ ବହୁତ ବଢ଼ିବ। ତେଣୁ ଆପଣଙ୍କ ଫେସ୍ ଦେଖେଇକି ସବୁବେଳେ ଚେଷ୍ଟା କରନ୍ତୁ କି ଭିଡ଼ିଓ ବନେଇବା ପାଇଁ, ଯେଉଁ ଭିଡ଼ିଓ କି ଧୀରେ ଧୀରେ ଭାଇ ଗ୍ରୋ ହେବ। ଗୋଟେ ଦିନରେ କାହାର କି ମାନେ ଭ୍ୟୁ ଅଧିକ ଆସେନି। ଯେଉଁ ବି ବଡ଼ ବଡ଼, ଯେତେ ବଡ଼ ବଡ଼ କ୍ରିଏଟର୍ ହେଇଯାଉ, ଯେତେ ବଡ଼ ବଡ଼ ଆମର ୟୁଟ୍ୟୁବର ହେଇଯାଉ, ତାଙ୍କର କେବେ ପ୍ରଥମ ଦିନରେ କେବେ ବି ଗ୍ରୋ ହେଇନି ବା ଭାଇରାଲ୍ ହେଇନି। ଧୀରେ ଧୀରେ ସେମାନେ ରେଗୁଲାର କାମ କରିକି ତାପରେ ବର୍ଷ, କାହାର ଭାଇ ଗୋଟେ ବର୍ଷ, କାହାର 2 ବର୍ଷ, 3 ବର୍ଷ ଏମିତି ବି ହେଉଛି ଭାଇ ସକ୍ସେସ୍ ମିଳିବା ପାଇଁ। ତେଣୁ ଆପଣମାନେ ଷ୍ଟ୍ରଗଲ୍ କରନ୍ତୁ, ରେଗୁଲାର ବେସିସ୍ କାମ କରନ୍ତୁ, ଅରିଜିନାଲ୍ କଣ୍ଟେଣ୍ଟ ଛାଡ଼ନ୍ତୁ। ଯେଉଁ ତିନିଟା ଟପିକ୍ କହିଲି, ସେ ତିନିଟା ଟପିକ୍ ଉପରେ ଆପଣ କାମ କରନ୍ତୁ। ତିନିଟା କହିଲି ମାନେ ଭାଇ ସାଙ୍ଗମାନେ, ଆପଣମାନେ ଏକାଥରେ ତିନିଟା ଟପିକ୍ ଉପରେ କାମ କରିବେନି। ତିନିଟାରୁ ଗୋଟିଏ ଆପଣମାନେ ଚୁଜ୍ କରିବେ, ଯେଉଁଥିରେ ଆପଣମାନଙ୍କୁ କମ୍ଫର୍ଟେବଲ୍ ଲାଗିବ, ଆପଣମାନଙ୍କୁ ଲାଗିବ କି ହଁ, ଏଇଟାରେ ମୁଁ କରିପାରିବି। ତ daily life blog, recipe, travel, ତିନିଟାରୁ ଆପଣମାନେ ଗୋଟିଏ ଚୁଜ୍ କରିକି ତାହାରି ଉପରେ ଆପଣମାନେ ରେଗୁଲାର କଣ୍ଟେଣ୍ଟ କ୍ରିଏଟ୍ କରିପାରିବେ। ମୋ ମତରେ ଡେଲି ଲାଇଫ୍ ବ୍ଲଗ୍ ଆଉ ରେସିପି ଏ ଦୁଇଟା ହେଉଛି ବେଷ୍ଟ, କାହିଁକିନା ଆପଣମାନେ ଡେଲି ନା ଡେଲି କିଛି ଗୋଟେ ନୂଆ ରେସିପି କରୁଛନ୍ତି, ତାକୁ ଆପଣମାନେ ବନେଇକି ଛାଡ଼ିପାରିବେ। ବା ଆପଣ ଡେଲି ଲାଇଫ୍ରେ କିଛି ହଉ କି ନ ହଉ ଭାଇ, କିଛି ସକାଳୁ ଉଠି ତ ଆପଣ ତ ଖାଇବେ, ତେଣୁ ସେଇଟା ବି ଆପଣମାନେ ଡେଲି ଲାଇଫ୍ ବ୍ଲଗ୍ରେ ଦେଖିପାରିବେ କି ସାଙ୍ଗମାନେ, ମୁଁ ଆଜି ଏଇଟା ଖାଇଲି, ସେଇଟା ଖାଇଲି, କି ଇଆଡ଼େ ବୁଲିବାକୁ ଗଲି, ଆଜି ସାଙ୍ଗ ଆସିଲା କି ଭାଇ ଆସିଲା କି ରିଲେଟିଭ୍ ଆସିଲା, ସେ ସବୁ ଆପଣମାନେ ରେକର୍ଡ଼ କରିକି ମାନେ ଏଡ଼ିଟ୍ କରି ଛାଡ଼ିପାରିବେ। ଆଉ ଦୁଇରେ ଏଡ଼ିଟ୍ କରିବେ କେମିତି? ନେକ୍ସଟ ହେଲା ଏଡ଼ିଟ୍। ଏଡ଼ିଟ୍ କରିବା ପାଇଁ ସାଙ୍ଗମାନେ, ମୁଁ ଅଲରେଡ଼ି ପୂର୍ବ ଭିଡ଼ିଓରେ ମୁଁ କହିସାରିଛି କି ଯେଉଁ କିଛି ଟୁଲ୍ସ କହିଛି, ଭିଡ଼ିଓ ଏଡ଼ିଟିଂ ଟୁଲ୍ସ, ଯେଉଁଥିରେ ଆପଣମାନେ ଇଜିଲି ୟୁଜ୍ କରିକି ଆପଣମାନେ ଭିଡ଼ିଓ ଏଡ଼ିଟ୍ କରିପାରିବେ। ସେଇଟା ହେଉଛି, ବେଶୀ ଲଙ୍ଗ୍ କରିବିନି, ଜଲ୍ଦି ଜଲ୍ଦି କହିଦେଉଛି, VN application, CapCut, Canva, ଏ ତିନିଟାରେ ଆପଣମାନେ ଭିଡ଼ିଓ ଅପଲୋଡ଼, ଭିଡ଼ିଓ ଏଡ଼ିଟ୍ କରିକି ଆପଣମାନେ ଫେସବୁକ୍, ସରି, ୟୁଟ୍ୟୁବରେ ଅପଲୋଡ଼ କରିବେ। ମୁଁ ସବୁବେଳେ ସାଙ୍ଗମାନେ ଫେସବୁକ୍ରେ ବି ଭିଡ଼ିଓ କରେ, ସେଥିପାଇଁ ମୋର ଫେସବୁକ୍ ବାଟରୁ ବାହାରି ଯାଉଛି, ତେଣୁ କ୍ଷମା କରିଦେବେ। ତେଣୁ ୟୁଟ୍ୟୁବରେ ଆପଣମାନେ ଅପଲୋଡ଼ କରିପାରିବେ। ତ VN application ହେଇଗଲା, କ୍ୟାପକଟ୍ ହେଇଗଲା, କ୍ୟାନଭା, ତିନିଟା ଭାଇ ଇଜି ଆଉ ଫ୍ରି। ଏଥିରେ ୱାଟରମାର୍କ ବି ଆସେନି। ଆପଣମାନେ ଯଦି, ବହୁତ ଲୋକ ଅଛନ୍ତି ମୁଁ ଦେଖିଛି କାଇନ୍ ମାଷ୍ଟର ୟୁଜ୍ କରନ୍ତି, କିନ୍ତୁ ତାଙ୍କର ପେଡ଼୍ ଭର୍ସନ୍ ନଥାଏ, ଫ୍ରିରେ ୟୁଜ୍ କରନ୍ତି। କିନ୍ତୁ ସେଥିରେ ଦେଖିବେ ଆପଣମାନେ ଏଡ଼ିଟ୍ କରିସାରିବା ପରେ ଯେତେବେଳେ ଭିଡ଼ିଓକୁ ଡାଉନଲୋଡ଼ କରିବେ ନା, ଦେଖିବେ ଉପରେ ତାଙ୍କର କାଇନ୍ ମାଷ୍ଟର ଯେଉଁ ୱାଟରମାର୍କ ଅଛି, ଲୋଗୋ ଅଛି, ସେଇଟା ଦେଖିବେ ଉପର କର୍ଣ୍ଣରରେ ଶୋ ହେଉଥିବ। ତେଣୁ ସେସବୁ ଭିଡ଼ିଓ ଆପଣମାନେ ଅପଲୋଡ଼ କଲେ କିଛି ଲାଭ ନାହିଁ, କାହିଁକିନା ତାଙ୍କର ୱାଟରମାର୍କ ଆସେ। ତେଣୁ ବିନା ୱାଟରମାର୍କ ପାଇଁ ଯେଉଁ ତିନିଟା ଟୁଲ୍ସ କହିଲି, VN, CapCut ଆଉ ହେଲା ଆମର କ୍ୟାନଭା, ତିନିଟାକୁ ୟୁଜ୍ କରନ୍ତୁ। ଯେଉଁଟା ବି ଆପଣଙ୍କୁ ଇଜି ଲାଗିବ, ସବୁଠୁ ଇଜି ଲାଗିବ, ସେଇଟାକୁ ୟୁଜ୍ କରିକି ଆପଣମାନେ ଭିଡ଼ିଓକୁ ଆରାମସେ ଇଜିଲି ପୁରା ଏଡ଼ିଟ୍ କରିକି ଆପଣମାନେ ୟୁଟ୍ୟୁବରେ ଛାଡ଼ନ୍ତୁ। ଦେଖିବେ, ରେଗୁଲାର କାମ କରନ୍ତୁ। ମୁଁ ସବୁବେଳେ କହୁଛି ଆପଣଙ୍କୁ, ରେଗୁଲାର ବେସିସ୍ କାମ କରନ୍ତୁ, ଦେଖିବେ ସକ୍ସେସ୍ ମିଳିବ। ଠିକ୍ ଅଛି ସାଙ୍ଗମାନେ, ଆପଣ ଯଦି ଟ୍ରାଏ କରିନାହାନ୍ତି ବା ଆପଣ ଯଦି ଷ୍ଟାର୍ଟ କରିନାହାନ୍ତି, ନିହାତି ଷ୍ଟାର୍ଟ କରନ୍ତୁ ଆଉ ଆପଣଙ୍କର ଜର୍ଣ୍ଣିକୁ ସକ୍ସେସ୍ ଆଗକୁ ନେଇଯାଆନ୍ତୁ। ଆଉ ଆପଣ ବି ସକ୍ସେସ୍ ଦିନେ ନା ଦିନେ ପାଇବେ। ତାପରେ ମୋତେ ଜଣାଇବେ ମୋର ଭିଡ଼ିଓ କେମିତି କ'ଣ ଥିଲା। ଠିକ୍ ଅଛି ସାଙ୍ଗମାନେ, ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ, ଦେଖା ହେବା ନେକ୍ସଟ ବ୍ଲଗ୍ରେ।